ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ରିସେଣ୍ଟଲି ଦୀପାବଳି ଦିନ ଆମର ଗୋଟେ ସୂର୍ଯ୍ୟପରାଗ ଯାଇଛି, ଯେଉଁ ସୂର୍ଯ୍ୟପରାଗ ଆମ ଭାରତକୁ ଦୃଶ୍ୟମାନ ହେଇଥିଲା ଏବଂ ସେଇଟାକୁ ଆମେ ଭଲ ଭାବରେ ମାନିଥିଲେ। ଏବଂ ନଭେମ୍ବର ମାସ ଆମର ଆଉ ଗୋଟେ ଚନ୍ଦ୍ରଗ୍ରହଣ ଲାଗୁଛି, ଯେଉଁଟାକି ଭାରତକୁ ପୁରା ଦୃଶ୍ୟମାନ ହେବ ଏବଂ ଏଇଟାକୁ ମଧ୍ୟ ଆମକୁ ପୁରା ମାନିବାର ଅଛି। ଆଗକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗିବାକୁ ଯାଉଛି, ଏଇଟା 2022 ମସିହାର ପ୍ରଥମ ପୁରା ଦୃଶ୍ୟମାନ ଚନ୍ଦ୍ରଗ୍ରହଣ, ଯେଉଁଟାକି ଭାରତକୁ ପୁରା ଦୃଶ୍ୟମାନ ହେବ ଏବଂ ଏଇଟା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଗ୍ରହଣ ଲାଗିବାର ସମୟ କ'ଣ, ପାକତ୍ୟାଗ ବା ସୂତକର ସମୟ କ'ଣ, ଗର୍ଭବତୀ ମହିଳା କ'ଣ କରିବେ ଏବଂ କ'ଣ କରିବେନି ଏବଂ ଗ୍ରହଣ ସମୟରେ ଆମକୁ କେଉଁ କେଉଁ କଥା ସବୁ ମାନିବା ବହୁତ ଆବଶ୍ୟକ ହେଇଥାଏ। ତ ଏଇ ସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆମର ନଭେମ୍ବର ମାସ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ସେଇଟା ଆମର 8/11/2022 ମସିହା, ମାନେ ନଭେମ୍ବର 8 ତାରିଖ ଦିନ, ଯେଉଁଦିନ ଆମର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ମଙ୍ଗଳବାର ଦିନ, ସେଇଦିନ ଆମର ଏହି ଚନ୍ଦ୍ରଗ୍ରହଣଟି ଲାଗିବ। ଏବଂ ଚନ୍ଦ୍ରଗ୍ରହଣ ଆମର ଯେଉଁ ସମୟରୁ ଷ୍ଟାର୍ଟ ହେଇଥାଏ, ତାର 9 ଘଣ୍ଟା ପୂର୍ବରୁ ଆମର ହାଣ୍ଡି ଛାଡ଼ ବା ପାକତ୍ୟାଗର ସମୟ ଆରମ୍ଭ ହେଇଥାଏ। କାହିଁକିନା ଏମିତି କୁହାଯାଏ କି ଗ୍ରହଣର 9 ଘଣ୍ଟା ପୂର୍ବରୁ ଆପଣ ଯଦି ଖାଇବା ଖାଇ ନେଇଥିବେ, ତାପରେ ଆପଣଙ୍କର ଖାଇବା ଭଲସେ ହଜମ ହେଇଯିବ ଏବଂ ଯେତେବେଳେ ଗ୍ରହଣ ଲାଗିବ, ସେଇ ସମୟରେ ଆପଣଙ୍କ ପେଟରେ କିଛି ବି ଖାଇବା ନଥିବ, ଯେଉଁଟାକି ବହୁତ ଭଲ ହେଇଥାଏ ଏବଂ ଗ୍ରହଣ ସମୟରେ କିଛି ବି ପ୍ରଭାବ ଆମ ଉପରେ ପଡ଼େନି। ତ ଏବେ ଆମେ ଜାଣିବା କି ଆମର ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତାର ସମୟ କ'ଣ। ତ ଆମର ଏହି ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ, ମାନେ ଆରମ୍ଭ ସମୟ ହେଉଛି ଦିବା 2ଟା 36 ମିନିଟ୍ 15 ସେକେଣ୍ଡରେ ଏବଂ ସର୍ବମୋକ୍ଷ, ମାନେ ସରିବାର ସମୟ ହେଉଛି ସନ୍ଧ୍ୟା 6ଟା 16 ମିନିଟ୍ 47 ସେକେଣ୍ଡରେ। ତ ଏବେ ଆମେ ଜାଣିବା କି ପାକତ୍ୟାଗର ସମୟ କ'ଣ। 8 ତାରିଖ ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମାର ସୂର୍ଯ୍ୟୋଦୟରୁ ଆମେ ପାକତ୍ୟାଗର ଯେଉଁ ସମୟକୁ ମାନିବା ଏବଂ ଆମର ଏହି ସମୟଟା ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ଯିବ। ଏହି ସମୟରେ ଆମେ ଅନ୍ନଭୋଜନ କରିବାନି, ପାକକର୍ମ ଏବଂ ଦେବନୀତି ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ, ରୋଗୀ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ନିୟମ ମାନ୍ୟ ନୁହେଁ। କାହିଁକିନା ଯେମିତି ବୃଦ୍ଧ ଲୋକ ହେଲେ କିମ୍ବା ରୋଗୀ ହେଲେ, ନହେଲେ ଗର୍ଭବତୀ ମହିଳା ହେଲେ, ଏମାନଙ୍କୁ ମେଡ଼ିସିନ ଖାଇବାରେ ଅଛି, ତ ସେମାନଙ୍କୁ ଖାଇବା ଖାଇବା ବହୁତ ଆବଶ୍ୟକ ହେଇଥାଏ। ଏହାଛଡ଼ା ଶିଶୁମାନେ ତ ବିନା ଖାଇବାରେ ରହିପାରିବେନି, କାନ୍ଦିବେ, ଅଝଟ କରିବେ, ତ ସେଥିଲାଗି ସେମାନଙ୍କ ପାଇଁ ମଧ୍ୟ ଏହି ନିୟମ ବିଲକୁଲ ବି ମାନ୍ୟ ନୁହେଁ। ପାଞ୍ଜି ହିସାବରେ ଆମେ ଯଦି କହିବା, ତାହେଲେ ଚନ୍ଦ୍ରଗ୍ରହଣ ସମୟରେ ଶୋଇବା, ଖାଇବା, ମୂତ୍ର ପୁରିସା ତ୍ୟାଗ, ତୈଳାଭ୍ୟଙ୍ଗ ଏବଂ ମୈଥୁନ ଆଦି ବର୍ଜନୀୟ, ମାନେ ଏହିସବୁ କାମ ଆମକୁ କରିବା କଥା ନୁହେଁ। ଜଣେ ଗର୍ଭବତୀ ମହିଳା ଗ୍ରହଣ ସମୟରେ କାଟିବା, ବାଟିବା, ଛେଚିବା, ସିଲେଇ କରିବା ଆଦି କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖିବେ। କାହିଁକିନା ଗ୍ରହଣ ସମୟରେ ଯଦି ଗର୍ଭବତୀ ମହିଳାମାନେ କିଛି ବି ଏମିତି କାମ କଲେ, ତାହେଲେ ଏମିତି କୁହାଯାଇଥାଏ କି ତାଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଥାଏ, ତାର ଅଙ୍ଗ ପ୍ରତ୍ୟଙ୍ଗର ଯେକୌଣସି ଜାଗାରେ ବି କିଛି ନା କିଛି କଟା ଚିହ୍ନ ହେଉ କି ଯାହା ହେଉ, ଏମିତି କିଛି ଦେଖିବାକୁ ମିଳିଥାଏ। ତ ସବୁଠୁ ଭଲ ହେବ ନୀରବ ଏବଂ ଶାନ୍ତ ଭାବରେ ସ୍ଥିର ରହିବା। କିନ୍ତୁ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଅନ୍ୟ ସମସ୍ତଙ୍କୁ ମୁଁ ଏତିକି କହିବି କି ଗ୍ରହଣ ସମୟରେ ଆପଣ ଠାକୁରଙ୍କର ନାମ ନିଅନ୍ତୁ, ଠାକୁରଙ୍କର କଥା ଶୁଣନ୍ତୁ, ଭଜନ କୀର୍ତ୍ତନ କରନ୍ତୁ। ଦେଖିବେ ଆପଣଙ୍କ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବନି ଏବଂ ଆପଣଙ୍କର ସମୟ ବହୁତ ଭଲରେ କଟିଯିବ। ଯେତେବେଳେ ଆମର ଗ୍ରହଣ ସରିବ, ତାପରେ ଆମେ ଭଲ ଭାବରେ ସ୍ନାନ କରିକି ଦେବାଦେବୀଙ୍କୁ ମହାସ୍ନାନ କରେଇବା ଏବଂ ତାପରେ ଆମେ ରୋଷେଇ କରିବା ଏବଂ ଦେବନୀତି ଓ ନୈବେଦ୍ୟ ଆମେ କରିପାରିବା। ତ ଏମିତି ବହୁତ ଭିଡ଼ିଓରେ ବହୁତ ଜଣ ବହୁତ ଟାଇମ୍ କହିବେ, କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ଟାଇମ୍ କହିଲି, ଯେଉଁମାନେ ବିରଜା ପାଞ୍ଜିକୁ ମାନୁଥିବେ ସେଇମାନଙ୍କ ପାଇଁ ଏହି ସମୟଟା। ତ ଆପଣ ଯଦି ବିରଜା ପାଞ୍ଜିକୁ ମାନୁଛନ୍ତି, ସେଇ ହିସାବରେ ଆପଣ ଯଦି କାମ କରୁଛନ୍ତି, ତାହେଲେ ଆପଣ ଏହି ନିୟମକୁ ମାନିବେ ଏବଂ ଏଇ ଟାଇମ୍ରେ ହିଁ ଆପଣଙ୍କର ଗ୍ରହଣ ଲାଗିବ। ତ ସେଇ ସମୟରେ ଆପଣ କ'ଣ କରିବେ, କ'ଣ କରିବେନି, ଆପଣ ନିହାତି ଭାବରେ ଜାଣିପାରିଥିବେ। ଜଗନ୍ନାଥ ପାଞ୍ଜି ହିସାବରେ ଯାହା ବି ହେଲେ ସମୟ ଆଉ ଟିକେ ଏପଟ ସେପଟ ରହିବ। ତ ଆପଣ ଗୋଟେ କାମ କରିବେ, 2ଟା 36ରେ ଆମର ଯେଉଁ ଗ୍ରହଣ ଲାଗୁଛି, ଯଦି ଆପଣଙ୍କର ଆଉ କେଉଁ ପାଞ୍ଜି ହେଇଥିବ, ଆପଣ ଯଦି ଚାହିଁବେ ପାଞ୍ଜି ଦେଖିକି କିମ୍ବା ଜ୍ୟୋତିଷମାନଙ୍କୁ ପଚାରିକି ଆପଣ ଠିକ୍ ଟାଇମ୍ ଜାଣିପାରିବେ। ତ ଗ୍ରହଣ ସମୟରେ ଆପଣଙ୍କୁ କ'ଣ ସବୁ କରିବାର ଅଛି, କ'ଣ ସବୁ କରିବାରେ ନାହିଁ, ଆପଣ ସେସବୁ କଥା ନିହାତି ଭାବରେ ଜାଣିସାରିଥିବେ। ଗ୍ରହଣ ଯେତେବେଳେ ଲାଗିଥିବ, ଆପଣ ବାହାରକୁ ନ ବାହାରିବା ହିଁ ଭଲ, ଆପଣ ଘର ଭିତରେ ରହିବେ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।